ଶ୍ରୀବିଷ୍ଣୁ ଦେବଙ୍କର ଦେବ, ଅନାଦି ପୁରୁଷ ମାଧବ। ନିରତେ ତାଙ୍କ ପାଦ ସେବି, ଜଗତ ମାତା ଲକ୍ଷ୍ମୀ ଦେବୀ। ତପତ ସ୍ୱର୍ଣ୍ଣ ପ୍ରାୟେ କାନ୍ତି, ତପସ୍ୟା ବଳେ ଝଟକନ୍ତି। ସରବେ ତାହାଙ୍କ ଆଶ୍ରିତ, ତେଣୁ ସେ ଶ୍ରୀନାମେ ବିଦିତ। ତାହାଙ୍କୁ ଦେଖି ବସୁନ୍ଧରା, ପୁଛଇ ହୋଇ ହର୍ଷଭରା। ହେ ଲକ୍ଷ୍ମୀ ଦେବୀ ବିଷ୍ଣୁକାନ୍ତା, ସକଳ ଲୋକରେ ପୂଜିତା। ଫୁଟନ୍ତା ରକ୍ତ ପଦ୍ମ ଧରୁ, ବିଷ୍ଣୁଙ୍କ ପାଦ ସେବା କରୁ। ଉନ୍ନିଦ୍ର କୋକ ନଦ ବାସେ, ତୁ ରହୁ ପରମ ସନ୍ତୋଷେ। ସେ କୋକ ନଦ ମଧ୍ୟ ପରି, ତୋ ଦେହ କାନ୍ତି ସମସରି। ନୀଳକମଳ ପରି ନେତ୍ର, ତପତ ସ୍ୱର୍ଣ୍ଣ ତୁଲ ଗାତ୍ର। ଉଦିତ ସୂର୍ଯ୍ୟ ସମ ଆଭା, ଚନ୍ଦ୍ରମା ପ୍ରାୟ ମୁଖ ଶୋଭା। ଧବଳ ବସ୍ତ୍ର ପରିଧାନ, ବିବିଧ ରତ୍ନ ଆଭରଣ। ତୁ ଅଟୁ ଜଗତ ପ୍ରଧାନ, ସକଳ ତୋହରି ସନ୍ତାନ। ତୋହର ମହିମା ଅପାର, ଦେବ ମାନବେ ଅଗୋଚର। ତୋ କୃପା ଲବ କରି ଲାଭ, ଭବେ ବଞ୍ଚନ୍ତି ସର୍ବଜୀବ। ତୁ ଲକ୍ଷ୍ମୀ ଜଗତରେ ସାର, ତୁ ଯେ ମୁକ୍ତିର ଅବତାର। ତୁ ଏକା ନିଦ୍ରା ରୂପ ଧରୁ, ଚିତ୍ତୁ କାଳୁଷ୍ୟ ଦୂର କରୁ। ପ୍ରାଣୀଏ ସକଳ କର୍ମରେ, ତୋତେ ଲୋଡ଼ନ୍ତି ଜଗତରେ। ତୁ ଅଟୁ ଧୃତି କାନ୍ତି କୀର୍ତ୍ତି, ତୁ ପ୍ରଭା ଜୟା ଯେ ବିଭୂତି। ଯେ ଜନ ପାଏ ମହାଭୟ, ତୋର ପ୍ରସାଦେ ହୁଏ ଥୟ। ଦେହେ ସୌନ୍ଦର୍ଯ୍ୟ ବୋଲି ଯାହା, ତୋର ବିଭୂତି ସିନା ତାହା। କର୍ମ ସମ୍ପାଦି ଯାଇ ଯଶ, ସେ ଅଟେ ତୋର ପୌରୁଷ। ସୂର୍ଯ୍ୟ ଚନ୍ଦ୍ରରେ ଯେଉଁ ଜ୍ୟୋତି, ସେ ଅଟେ ତୋହରି ବିଭୂତି। ରଣରେ ବୀର ଜୟ କରି, ତୁ ଅଟୁ ତହିଁ ଜୟ ଶିରୀ। ତୁ ଏକା ଧନ ଧାନ୍ୟ ହେଉ, ସମ୍ପତ୍ତି ନାମେ ଖ୍ୟାତି ପାଉ। ପୁରୁଷୋତ୍ତମ ଆଶ୍ରା କରି, ତେଣୁ ବୋଲନ୍ତି ତୋତେ ଶିରୀ। ତୁ ଦେବୀ ଜଗତ ପାବିନୀ, ତୁ ଏକା ସରସ୍ୱତୀ ବାଣୀ। ପାପୀଏ ପାପ ଆଚରିଣ, କରନ୍ତି ଜପ ତପ ଧ୍ୟାନ। ତାହାଙ୍କ ପାପ ନାଶ ଯାଏ, ଲଭି ତୋ କୃପା କଣିକାଏ। କବିଏ କବିତା ରଚନ୍ତି, ପଣ୍ଡିତେ ଅର୍ଥ ପ୍ରକାଶନ୍ତି। ତହିଁ ତାଙ୍କର ଯେ ଶକତି, ସେ ଅଟେ ତୋହରି ମୂରତି। ତୁ ଯେ ବିରତି ରୂପ ଧରୁ, ସକଳ କର୍ମ ପୂର୍ଣ୍ଣ କରୁ। ଯୋଗୀ ଯେ ଲଭଇ ମୁକତି, ସେ ସିନା ତୋହର ଶକତି। ତୁ ଅନ୍ନ ରୂପା ଦେବଙ୍କର, ତେଣୁ ଯେ ସ୍ୱାହା ନାମ ତୋର। ତୁ ସିନା ସ୍ୱଧା ପିତୃ ଅନ୍ନ, ସର୍ବସମ୍ପଦ ତୋ ଅଧୀନ। ତିତିକ୍ଷା ନାମ ତୋର କହି, ତୋର ପ୍ରଭାବୁ କ୍ଷମା ଦେଇ। ତୁ ଏକା ସୁନୀତି ବୋଲାଉ, ସକଳ କର୍ମେ ସିଦ୍ଧି ଦେଉ। ତୋ ଲାଗି ଜନ ଲଭେ ସ୍ଥିତି, ତିଷ୍ଠି ରହିବା ତୋର ଶକ୍ତି। ତୁ ପୁଣି ଦୀକ୍ଷା ନାମ ବହୁ, ଯଜ୍ଞରେ ଅଧିକାର ଦେଉ। ତୁ ଅଟୁ ଜଗତ ପ୍ରତିଷ୍ଠା, ସର୍ବସ୍ଥାପନେ ତୋର ନିଷ୍ଠା। ବିଶ୍ୱବ୍ୟାପିନୀ ଖ୍ୟାତି ତୁହି, ତୁ ଅନସୂୟା ରୂପ ବହି। ପର ଉନ୍ନତି ଦେଖି ତୋଷ, ମନେ ନ ବହୁ କେବେ ରୋଷ। ଜନ ହୃଦୟେ ହେଉ ବୁଦ୍ଧି, ତୁ ମେଧା ରୂପେ ଦେଉ ସିଦ୍ଧି। ତୋର ବଲ୍ଲଭ ନାରାୟଣ, ଯେସନେ ବ୍ୟାପୀ ତ୍ରିଭୁବନ। ତେମନ୍ତେ ପଙ୍କଜ ନୟନେ, ବ୍ୟାପିଣ ଅଛୁ ତ୍ରିଭୁବନେ। ଦୁଃଖୀ ରଙ୍କିଙ୍କୁ ଦେଉ ବର, ସକଳ ଭୂତେ ଦୟା ତୋର। ଏହା ମୁଁ ଯଦ୍ୟପି ଜାଣଇ, ତଥାପି ତୋତେ ପଚାରଇ। ତୋହର ବିଭୂତି ଅଶେଷ, କେଉଁଠି କରିଅଛି ବାସ? କେଉଁଠି ତୋର ସଦା ସ୍ଥାନ, କହିତା ତୋଷ ମୋର ମନ। ଏମନ୍ତେ ବସୁଧା ବଚନେ, ନାରାୟଣଙ୍କ ସନ୍ନିଧାନେ। କହନ୍ତି ଲକ୍ଷ୍ମୀ ତୋଷ ମନେ, ଶୁଣ ପୃଥିବୀ ଦିବ୍ୟବର୍ଣ୍ଣେ। ମଧୁସୂଦନ ମୋର ପତି, ତାହାଙ୍କ ପାଶେ ମୋର ସ୍ଥିତି। ତହିଁ ସର୍ବଦା ବାସ ମୋର, କ୍ଷଣହେ ନ ହୁଏ ଅନ୍ତର। ମୋର ସ୍ୱାମୀଙ୍କ ଆଜ୍ଞା ପାଇ, ଯାହାକୁ ମନେ ସୁମରଇ। ସେ ଲୋକ ଶ୍ରୀମନ୍ତ ବୋଲାଏ, ଜଗତେ ସର୍ବ ଭୋଗ ପାଏ। ଏମନ୍ତେ ସ୍ମରଣ ବସତି, ଯହିଁ ମୁଁ କରେ ବସୁମତୀ। ଶୁଣତା ଏକ ମନ ହୋଇ, ସକଳ ଲୋକ ଧାତ୍ରୀ ତୁହି।
ସୂର୍ଯ୍ୟମଣ୍ଡଳେ ବାସ ମୋର, ତହିଁରେ କରେ ମୁଁ ବିହାର। ଚନ୍ଦ୍ରମଣ୍ଡଳେ ଖେଳା କରେ, ନିର୍ମେଘ ଗଗନେ ସଞ୍ଚରେ। ବିପୁଳ ତାରା ଗଣେ ଶୋଭା, ଗଗନେ ମୋର ମନଲୋଭା। ଯେ ମେଘ ଲମ୍ବମାନ ହୋଇ, ଜଳ ବର୍ଷଣେ ଶୋଭା ପାଇ। ଯେଉଁଠି ଇନ୍ଦ୍ରଧନୁ ଦିଶେ, ଯହିଁ ବା ବିଜୁଳି ପ୍ରକାଶେ। ସେସବୁ ମେଘେ ମୋର ସ୍ଥିତି, ନିଶ୍ଚୟେ ଜାଣ ବସୁମତୀ। ସୁବର୍ଣ୍ଣ ମଧ୍ୟେ ଥାଏ ମୁହିଁ, ବିମଳ ରୂପା ମଧ୍ୟେ ରହି। ବିଶୁଦ୍ଧ ରତ୍ନ ବସ୍ତ୍ର ମଧ୍ୟେ ସର୍ବଦା ରହେ ମୁଁ ବସୁଧେ। ଧବଳ ପ୍ରାସାଦ ମାଳାରେ ଆନନ୍ଦେ ନିରତେ ବିହରେ। ଯେ ଦେବାଳୟେ ଧ୍ୱଜା ଶୋଭା, ସେ ଅଟେ ମୋର ମନଲୋଭା। ସଜ ପଦାର୍ଥ ଯେତେ ଠାଇଁ, ମୋର ନିବାସ ଅଟେ ତହିଁ। ସଜ ଗୋମୟେ ମୋର ବାସ, ମତ୍ତ ଗଜେନ୍ଦ୍ର ପରେ ଆସ। ହୃଷ୍ଟ ଅଶ୍ୱରେ ବାସ ମୋର, ଦର୍ପିଷ୍ଠ ବୃଷଭେ ସଞ୍ଚାର। ବିଜ୍ଞ ବ୍ରାହ୍ମଣେ ମୋର ସ୍ଥିତି, ନିଶ୍ଚୟେ ଜାଣ ବସୁମତୀ। ସିଂହାସନରେ ମୋର ସ୍ଥାନ, ବେଲ ଅଁଳା ଫଳେ ପୁଣ। ଶଙ୍ଖେ ଯେ ପଦ୍ମେ ଛତ୍ରେ ପୁଣି, ସର୍ବଦା ରହେ ମୁଁ ଧରଣୀ। ଜଳନ୍ତା ହୁତାସନେ ରହେ, ତୀକ୍ଷ୍ଣ ଖଡ଼ଗ ମନ ମୋହେ। ଆଦର୍ଶେ ବିମ୍ବେ କରେ ବାସ, ତହିଁ ମୋ ଆନନ୍ଦ ଅଶେଷ। ସମ୍ପୂର୍ଣ୍ଣ ଉଦକ କୁମ୍ଭରେ, ତାଳବୃନ୍ତରେ ଚାମରରେ। ହରଷ ମନେ କରେ ବାସ, ତହିଁ ମୋ ପରମ ସନ୍ତୋଷ। ଯେ ମନୋହର ବିଭୂଷିତ ଯେଉଁ ସକଳ ପାନପାତ୍ର। ନବ ଉଦ୍ଧୃତ ମୃତ୍ତିକାରେ ଆନନ୍ଦ ମନେ ବିଜେ କରେ। ମୁଁ ରହିଥାଏ ଘୃତେ କ୍ଷୀରେ, ମୋ ବାସ କୋମଳ ତୃଣରେ। ଦଧି ଯେ ମଧୁ ଦ୍ରବ୍ୟ ବେନି, ମୁଁ ତହିଁ ବସଇ ଧରଣୀ। ସଧବା ନାରୀ ଅଙ୍ଗେ ଥାଇ, ମୋର ବିଭୂତି ପ୍ରକାଶଇ। ମୁଁ ରହେ କୁମାରୀ ଶରୀରେ, ତପି ଯାଜ୍ଞିକ ଜନଠାରେ। ଦେବତା ଶରୀରେ ମୁଁ ବସେ, ମୋ ଲାଗି ପୂଜିତ ଅଶେଷେ। ଶର ମୁନରେ ମୋର ବାସ, ସଂଗ୍ରାମେ ଯାଏ ଯେ ପୁରୁଷ। ମୁଁ ତାହାଠାରେ ବାସ କରେ, ଯେ ପୁଣି ସ୍ୱର୍ଗ ଯାତ୍ରା କରେ। ଶଙ୍ଖ ଶବଦ ବେଦଧ୍ୱନି, ବାଦ୍ୟେ ଯେ ସ୍ୱାହା ସ୍ୱଧା ବେନି। ଏସବୁ ଶବ୍ଦେ ଥାଏ ମୁହିଁ, ଶୁଣ ପୃଥିବୀ ମନ ଦେଇ। ବିବାହୋତ୍ସବ ଯଜ୍ଞକାଳେ, ନୃପତି ଅଭିଷେକ ବେଳେ। ଉତ୍ସବ ରୂପେ ଥାଏ ମୁହିଁ, ଶୁଣ ଆବର ରହେ ଯହିଁ। ବିବାହ ଅର୍ଥେ ଯାଏ ବର, ତାର ଶରୀରେ ମୋର ଘର। ସ୍ନାତକ ଗୁରୁ ଘରୁ ଆସେ, ତାହା ଶରୀରେ ମୁହିଁ ବସେ। ସୁକଳ ପୁଷ୍ପେ ପର୍ବତରେ, ସୁରମ୍ୟ ଫଳମାନଙ୍କରେ। ଉତ୍ତମ ନଦୀ ଛନ୍ତି ଯେତେ, ତହିଁ ମୁଁ ରହେ ତୋଷ ଚିତ୍ତେ। ଯେ ଭୂମି ବାଳ ତୃଣେ ଛନ୍ନ, ତହିଁ ରସଇ ମୋର ମନ। ପଦ୍ମବନରେ ମୋର ବାସ, ଯେ ସାଧୁ ଧାର୍ମିକ ପୁରୁଷ। ତାଙ୍କ ଶରୀରେ ବାସ କରେ, ଜଳେ ବିପିନେ ଶିଶୁଠାରେ। ବାଛୁରୀଠାରେ ଥାଏ ରହି, ସମ୍ପୂର୍ଣ୍ଣ ସରୋବରେ ଥାଇ। ନିତ୍ୟ ହରଷ ଯେଉଁ ଜନେ, ଥାଏ ମୁଁ ତାଙ୍କ ସନ୍ନିଧାନେ। ଆବର ଯହିଁ ମୋର ସ୍ଥାନ, ଶୁଣ ଧରଣୀ ଦେଇ ମନ। ଆଚାର ନିଷ୍ଠା ଯେଉଁ ନରେ, ଶାସ୍ତ୍ର ମାର୍ଗ ଯେ ଅନୁସରେ। ବିନୀତ ବେଶ ଯେ ସୁବେଶ, ସର୍ବଦା ଥାଏ ତାର ପାଶ। ପାପ ବର୍ଜିତ ଯା ଶରୀର, ଯେ ବଣ ଜନ ଧୀର ସ୍ଥିର। ଅତିଥି ସେବା ଯେ କରଇ, ପବିତ୍ର ଦ୍ରବ୍ୟ ଯେ ଭୁଞ୍ଜଇ। ତହିଁ ବସତି ମୋର ପୁଣ, ପୃଥିବୀ ଏହା ଭଲେ ଜାଣ। ସ୍ୱଦାରେ ତୁଷ୍ଟ ଯେଉଁ ନର, ଧର୍ମେ ନିରତ ମନ ଯାର। ଯେ ଅର୍ଥ କାମ ଆଦରରେ, ଧର୍ମକୁ ନ ତେଜଇବାରେ। ଅତି ଭୋଜନ ନାହିଁ ଯାର, ତହିଁ ମୋ ସନ୍ତତ ବିହାର। ଯେ ନର ପୁଷ୍ପରେ ମଣ୍ଡିତ, ନିତ୍ୟ ସୁଗନ୍ଧ ଯାର ଗାତ୍ର। ଯେ ଲିପ୍ତ ସୁଗନ୍ଧ ଦ୍ରବ୍ୟରେ, ମୁଁ ତାହା ପାଶେ ବାସ କରେ। ଯେ ପୁଣି ହୁଏ ବିଭୂଷିତ, ମୁଁ ତାକୁ ନ ତେଜଇ ସତ୍ୟ। ସର୍ବଦା ସତ୍ୟ ଯେ ଭାଷଇ, ଯେ ନିତ୍ୟ କ୍ଷମା ଆଚରଇ। ଯେ ଚିନ୍ତେ ପ୍ରାଣୀଙ୍କର ହିତ, ଯେ ସଦା କ୍ରୋଧ ବିବର୍ଜିତ। କାର୍ଯ୍ୟ ସାଧନେ ଯେ ସମର୍ଥ, ପରୋପକାରେ ଯେହୁ ରତ। ଯା ମନ ଜଗତ କଲ୍ୟାଣେ, ବିନୟ ଭାବ ଯେଉଁ ଜନେ। ଏମନ୍ତ ଗୃହସ୍ଥ ଅଙ୍ଗରେ, ଧରଣୀ ମୁହିଁ ବାସ କରେ। ଯେ ନାରୀ ନିତ୍ୟେ ବିଭୂଷିତା, ପ୍ରିୟବାଦିନୀ ପତିବ୍ରତା। ପୁତ୍ରିଣୀ ଅଟେ ଯେଉଁ ସ୍ତ୍ରୀ, ଅଧିକ ବ୍ୟୟ ଯେ ନ କରି। ଘରର ଦ୍ରବ୍ୟ ଯେ ସାଇତି, ଦେବ ପୂଜନେ ଦିଏ ମତି। ମୁଁ ଥାଏ ତାହାରି ପାରୁଶେ, କହନ୍ତି ମହାଲକ୍ଷ୍ମୀ ତୋଷେ। ଯେ ନାରୀ କଳହ ନ କରେ, ଗୃହ ମାର୍ଜନା ନିତ୍ୟ କରେ। ପରଦ୍ରବ୍ୟକୁ ନ ଲୋଭଇ, ଧର୍ମେ ଯାହାର ମନ ଥାଇ। ଯାର ହୃଦୟେ ଥାଏ ଦୟା, ଯେ ପୁଣି ହୁଏ ଜିତେନ୍ଦ୍ରିୟା। ସେସବୁ ନାରୀଙ୍କ ଶରୀରେ, ସର୍ବଦା ମୁହିଁ ବାସ କରେ। ମୋ ସ୍ୱାମୀ ନାରାୟଣ ପାଶ, ନିରତେ କରେ ମୁହିଁ ବାସ। ସ୍ୱାମୀ ବିହୁନେ ଯହିଁ ତହିଁ, ନିମିଷେ ରହି ନ ପାରଇ। ଇତି ଶ୍ରୀ ଲକ୍ଷ୍ମୀ ଗୀତା ସମ୍ପୂର୍ଣ୍ଣଂ। ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ।